ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ବାବୁଲ ଆପଣଙ୍କୁ ସ୍ୱାଗତ କରୁଛି ଏକ ନୂତନ ଭିଡ଼ିଓରେ। ଆଜିର ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ପିଲାଙ୍କ ପାଇଁ ଏକ ବହୁତ ଭଲ ଭିଡ଼ିଓଟେ ନେଇ ଆସିଛୁ। ତେବେ ଯେଉଁ ପିଲାମାନେ ଆମ ଦଶମ ଶ୍ରେଣୀ କାଲି ଦେବେ, ଆମ ଦଶମ ଶ୍ରେଣୀ ପରୀକ୍ଷା ଦେବେ, ତେବେ ସେମାନଙ୍କ ଏଇ ଭିଡ଼ିଓଟି ଦେଖିବା ନିହାତି ଜରୁରୀ। ପ୍ରକୃତରେ କାହିଁକି ଜରୁରୀ ନା, ଦେଖ, ଗୋଟେ ଜିନିଷ ଆମର ରହିଲା, ଆମେ ପରୀକ୍ଷା ଦେବା ପାଇଁ ଯାଉଛେ। ତେଣୁ ପରୀକ୍ଷା ଯେତେବେଳେ ଦେବା ପାଇଁ ଯାଉଛେ, ଆମ ମନ ଭିତରେ ଥାଏ ଆମେ କ'ଣ, ଯେଉଁ ସବୁ କୋଶ୍ଚିନ୍ ଆମେ କରିବା ସବୁ କିଛି ଠିକ୍ଠାକ୍ ପଡ଼ିଥାଉ ବା କୋଶ୍ଚିନ୍ ଆମର ବହୁତ ସୁଜା ପଡ଼ିଥାଉ। କିନ୍ତୁ ପରିସ୍ଥିତି ତ ସଦାବେଳେ ଠିକ୍ ନଥିବ ନା, କେତେବେଳେ ସୁଜା କୋଶ୍ଚିନ୍ ପଡ଼ିବ, କେତେବେଳେ ଭିଡ଼ କୋଶ୍ଚିନ୍ ପଡ଼ିବ। ତାହେଲେ ଦେଖ, କିଛି ପ୍ରକାର ପିଲା ଅଛନ୍ତି ଆମର, ଯେଉଁମାନେ ତାଙ୍କର ଭଲ ଭାବରେ ପାଠ ପଢ଼ିକି ଯାଇଥିବେ। ତେଣୁ ତାଙ୍କର ଯେଉଁ କୋଶ୍ଚିନ୍ ପଡ଼ିଲେ ବି କୌଣସି ଫରକ ପଡ଼ିବନି ଯେ ପ୍ରକୃତରେ ଏ କୋଶ୍ଚିନ୍ଟା ପଡ଼ିଲା, ସେଇ କୋଶ୍ଚିନ୍ଟା ପଡ଼ିଲା ନା। ତେଣୁ ସେମାନେ ଭଲ ଭାବରେ କରିଦେଇକି ଆସିବେ। କିନ୍ତୁ କିଛି ପିଲା ଆମର ଅଛ, ଯେଉଁମାନେ କ'ଣ କରୁଛ ନା, ପଢ଼ିଥିବ ତ କିଛି, କିନ୍ତୁ ସେମାନେ ପରୀକ୍ଷା ପୂର୍ବରୁ ସିଲେକ୍ସନ୍ କୋଶ୍ଚିନ୍ ଦେଖି ଯାଇଥିବ ଯେ ଏଇ ସିଲେକ୍ସନ୍ କୋଶ୍ଚିନ୍ ଆମର ପଡ଼ିପାରେ ବୋଲିକା, ଏଇ ସିଲେକ୍ସନ୍ଟା ବେଶୀ ପଡ଼ିବାର ସମ୍ଭାବନା ଅଛି। ତେବେ ଆମେ ମଧ୍ୟ ବହୁତ ସିଲେକ୍ସନ୍ କୋଶ୍ଚିନ୍ ପିଲାମାନଙ୍କ ପାଇଁ ଦେଇଦେଇଛୁ। ତଥାପି ଗୋଟେ ଜିନିଷ ରହୁଛି କ'ଣ, ଯଦିକା ତୁମେ ଯେଉଁ ସିଲେକ୍ସନ୍ ପଢ଼ି ଯାଇଛ, ସେ ସିଲେକ୍ସନ୍ ଗୋଟିଏ ହେଲେ କୋଶ୍ଚିନ୍ ପଡ଼ିଲାନି, ଅର୍ଥାତ୍ ଯେଉଁ କୋଶ୍ଚିନ୍ ତୁମେ ପଢ଼ିଛ ସେଥିରୁ ଅଧା ଅଧି କୋଶ୍ଚିନ୍ ପଡ଼ିଛି, ଆଉ ଅଧା ପଡ଼ିନାହିଁ। ତେବେ ସେ ପରିସ୍ଥିତି ତୁମେ କ'ଣ କରିବ? ବେଶୀ ଭଲ ମାର୍କ ରଖିବା ପାଇଁ ତୁମେ କ'ଣ କ'ଣ ଏଠି ଷ୍ଟେପ୍ ନେଇପାରିବ? ତେବେ ଦେଖ, ଯଦିକା ତୁମର କ'ଣ ହେଉଥିଲା, ସିଲେକ୍ସନ୍ ସମ୍ପୂର୍ଣ୍ଣ କମ୍ପ୍ଲିଟ୍ କ'ଣ ଅଛି ନା କମ୍ପ୍ଲିଟ୍ ଅଛି, ତ ତୁମେ ଯେଉଁ ସିଲେକ୍ସନ୍ ପଢ଼ି ଯାଇଛ, ସବୁ ତ ସିଲେକ୍ସନ୍ ତୁମର କୋଶ୍ଚିନ୍ ପଡ଼ିଯାଇ, ତେବେ କ'ଣ କରିବ ତୁମେ? ମୁଁ ଯେଉଁ ଚିତ୍ରଟି କରି ତାର ଓଲଟା ଦିଗରେ ଯିବ। ଅର୍ଥାତ୍ ପ୍ରଥମେ କ'ଣ କରିବ? ଦୀର୍ଘ ଉତ୍ତରମୂଳକ କରିବ, ତାପରେ ସରଳାର୍ଥ କରିବ, ତାପରେ ପତ୍ର ଲିଖନ, ତାପରେ ଅନୁଚ୍ଛେଦ, ତାପରେ ଦରଖାସ୍ତ, ତାପରେ ରଚନା ପ୍ରବନ୍ଧ ଯେଉଁ ଆମର ରହିଲା ତାକୁ ତୁମେ ଲେଖିବ। ଯାହାଫଳରେ ଯେଉଁ ଜିନିଷ ତୁମେ ମନେ ରଖିଥିବ, ପ୍ରଥମେ ଯେଉଁ ତୁମେ ଘୋଷି ଯାଇଥିବ, ତୁମେ ମନେ ରଖିଥିବ କ'ଣ ମନେ ରଖିଥିବ? ଦୀର୍ଘ ଉତ୍ତରମୂଳକ ମନେ ରଖିଥିବ, ତାପରେ ସରଳାର୍ଥ ମନେ ରଖିଥିବ। ତେଣୁ ଏଇ କୋଶ୍ଚିନ୍ ତୁମେ କରିଦେଲା ମାନେ ବାଇଚାନ୍ସ ବା ଭୁଲି ବି ଗଲ, କିନ୍ତୁ ଆମର କ'ଣ ଅସୁବିଧା ହେବ ନାହିଁ। ତେଣୁ ପ୍ରଥମେ ଯଦି ତୁମେ ସିଲେକ୍ସନ୍ ବାଜି ଯାଇଛି, ତେବେ ପ୍ରଥମେ ଦୀର୍ଘ ଉତ୍ତରମୂଳକ ସରଳାର୍ଥ କରିବା ଦ୍ୱାରା ତୁମର କ'ଣ ହେବ ନା, ମନରେ ଏକ କନଫିଡେନ୍ସ ଆସିବ, ହଁ ଯେ ମୁଁ ଯେଉଁ ସିଲେକ୍ସନ୍ ପଢ଼ିଥିଲି ସେ କୋଶ୍ଚିନ୍ ମୁଁ କରିଦେଲି, ଏବେ ମୋର କ'ଣ ନେକ୍ସଟ କୋଶ୍ଚିନ୍ ଭଲ ଭାବରେ ମୁଁ କରିପାରିବି। ଯଦି କୋଶ୍ଚିନ୍ ନ ପଡ଼ିଲା, ତୁମେ ଯେଉଁ ସିଲେକ୍ସନ୍ ପଢ଼ିଛ, 10 20 ସିଲେକ୍ସନ୍ ପଢ଼ି ଯାଇଥିବ, ସେ ଯେଉଁ ଅଧା ପଡ଼ିଲା ଅଧା ପଡ଼ିଲାନି, ତେବେ କ'ଣ କରିବ? ଯଦି ଦୀର୍ଘ ଉତ୍ତରମୂଳକ ସରଳାର୍ଥ ତୁମ ସିଲେକ୍ସନ୍ ପଡ଼ିଛି, ତେବେ ପ୍ରଥମେ ତାକୁ ଲେଖ। କିମ୍ବା ଯଦି ଦୀର୍ଘ ଉତ୍ତରମୂଳକ ସରଳାର୍ଥ ନ ପଡ଼ିଲା, ତେବେ କ'ଣ କରିବ? ପ୍ରଥମେ ରଚନା ହିଁ ଲେଖିବ। ଦେଖ, ରଚନା ଗୋଟେ ଏମିତି ଜିନିଷ ଯେ ଆମେ ଆମ ପରିବେଶରେ ଆମେ କ'ଣ ଦେଖୁଛେ, ନାରୀ ସଶକ୍ତିକରଣ ହେଲା, ସିଲେକ୍ସନ୍ ଦେଇଥିଲି ଗୋଟେ କୋଶ୍ଚିନ୍ ମୁଁ, ତାପରେ ଆମର ପରିବେଶ ପ୍ରଦୂଷଣ ହେଲା, ଏ ବିଷୟରେ ଆମେ ଭାବି ଭାବିକା ବିଭିନ୍ନ ପ୍ରକାର ଜିନିଷ ମଧ୍ୟ ଲେଖିଦେଇପାରିବା। ତା ଅର୍ଥ ଆମକୁ ଯେ କିଛି ବି ନ ଆସିଥାଏ, ରଚନାଟା ଗୋଟେ ପଢ଼ିବା ଜିନିଷ ନୁହେଁ, ଆମେ ଆମ ମନ ଭିତରେ ଭାବି ଭାବିକା ଗୋଟେ ଜିନିଷକୁ ବିସ୍ତାର କରି ଲେଖିବାକୁ ଆମେ ରଚନା ବୋଲି କହୁଛେ। ତାହେଲେ ତ ରଚନା ଆମକୁ କ'ଣ କରିବାର ଅଛି? ପ୍ରଥମେ ଲେଖିବାର ଅଛି। ଆମ ସିଲେକ୍ସନ୍ କିଛି ପଡ଼ିନି ନା ସରଳାର୍ଥ ପଡ଼ିଲା ନା ଦୀର୍ଘ ଉତ୍ତରମୂଳକ ପଡ଼ିଲା ନା ଆଉ କିଛି ପଡ଼ିଲା, ତେବେ ପ୍ରଥମେ ଆମେ କ'ଣ କରିବା ନା ରଚନା ପ୍ରବନ୍ଧ ଲେଖିବା ପାଇଁ ଚେଷ୍ଟା କରିବା। ଯାହାଫଳରେ ଆମ ମନ ଭିତରେ କ'ଣ ହେବ ନା, ଗୋଟେ ଜିନିଷ ଆମେ ବାରମ୍ବାର ଭାବିବା ଦ୍ୱାରା ଆମେ ପୂର୍ବରୁ ଯେଉଁ କୋଶ୍ଚିନ୍ ମଧ୍ୟ ପଢ଼ିଛେ, ସେଇଟା ଆମର ଅଟୋମେଟିକ୍ ମନେ ପଡ଼ିଯିବ, ଯେଉଁଟା ଆମେ ରିକଲ୍ ମାଇଣ୍ଡ କହୁଛେ ବୋଲେ ମାଇଣ୍ଡ ରିକଲ୍ କହୁଛେ ଆମେ ଯେଉଁଟାକୁ। ଅର୍ଥାତ୍ ଆମେ ରଚନାକୁ ମନେ ପକାଇବା ଦ୍ୱାରା ମଧ୍ୟ ଆମର କ'ଣ ହୁଏ, ଆମ ଭାବନା ଶକ୍ତି ଏତେ ବଢ଼ିଯିବ ଯେ ଆମ ଦୀର୍ଘ ଉତ୍ତରମୂଳକ ସରଳାର୍ଥ ମଧ୍ୟ କିଛି କିଛି ମନେ ପଡ଼ିଯିବାର ସମ୍ଭାବନା ଅଛି। ତେଣୁ ଯେଉଁ ପିଲାମାନଙ୍କ ସିଲେକ୍ସନ୍ କିଛି ବି ପଡ଼ିନାହିଁ, ତେଣୁ ସେମାନେ ପ୍ରଥମେ ରଚନା ପ୍ରବନ୍ଧ ଆମର ନିହାତି ଭାବରେ କରିବ। ଓକେ, ତାପରେ ଆସିଲା ଦରଖାସ୍ତ ତୁମେ କରିବ। ଦରଖାସ୍ତଟା ସୁଦ୍ଧା ଜିନିଷଟା ଆମର କାହା ପାଖକୁ ଲେଖିବାର ଅଛି, କ'ଣ ଲେଖିବାର ଅଛି। ତେଣୁ ଭଲ ଭାବେ ଦେଖିବ ଯେ ପ୍ରକୃତରେ ମୁଁ ଲେଟରଟା କାହା ପାଖକୁ ଲେଖିବି ଓ ତାର କ'ଣ ସବଜେକ୍ଟ କ'ଣ ରହିଲା। ତେଣୁ ଆମର ଯେମିତି ପାଟର୍ନ ହେଉଛି ନିବେଦନ, ଅଭିପ୍ରାୟ ହେଇକି ଯେ ଏଇସବୁ ଜିନିଷ ଦେଇକି ଲେଖିବ ଆମର। ତେଣୁ ସେ ପାଟର୍ନଟା ପ୍ରଥମେ ମନେ ରଖିଦେବ ଯେ ଦରଖାସ୍ତ ଲେଖିବାର ପାଟର୍ନଟା ଆମର କ'ଣ। ତେଣୁ ଦରଖାସ୍ତ ପାଟର୍ନ ଲେଖି ସାରିବା ପରେ ତେଣୁ ତୁମେ କ'ଣ କରିବ ନା ଦରଖାସ୍ତ ଲେଖିବ ଏବେ। ଓକେ, ତେଣୁ ଦରଖାସ୍ତ ଲେଖିବା ସମୟ ଧ୍ୟାନ ଦେବ ଯେ ପ୍ରକୃତରେ ମୁଁ କାହା ପାଖକୁ ଲେଖୁଛି, ମୋ ବିଷୟବସ୍ତୁ କ'ଣ। ଅର୍ଥାତ୍ ତୁମେ ଏମିତି ନହେଲେ ମୁଣ୍ଡ ଖରାପ ହେଇଯିବ ଯେ ପ୍ରଥମେ ଭାବୁଥିବ ଲେଖିବା ପାଇଁ ଗୋଟେ, ଆଉ ଗୋଟେ ଜିନିଷ ଲେଖିକି ବସିଥିବ ନା। ପ୍ରଥମେ ଦେଖିବ, ଭାବିବ ପ୍ରଥମେ ଦରଖାସ୍ତ ମୁଁ କାହା ପାଖକୁ ଲେଖିବି, ମୋର ବିଷୟ କ'ଣ ଅଟେ, ମୁଁ ବିଷୟରେ କ'ଣ ଜାଣିଛି, ମୁଁ ସେଇ ବିଷୟରେ କ'ଣ ଲେଖିଲେ ମୋତେ ଭଲ ମାର୍କ ମିଳିପାରିବ। ତେଣୁ ପ୍ରଥମେ ଭାବିବ, ତାପରେ ଦରଖାସ୍ତଟିକୁ ଲେଖିବ। ତାପରେ ଆସିଲା ଅନୁଚ୍ଛେଦ। ଦେଖ, ଦରଖାସ୍ତ ଲେଖିଲା ସମୟରେ ଯଦି ବି ମାଇଣ୍ଡ କିଛି ଆମର କ'ଣ ପ୍ରୋବ୍ଲେମ୍ ହେଇଯାଇଥାଇପାରେ ବା ଆମକୁ ବହୁତ ବିରକ୍ତ ଲାଗିପାରେ, ତେବେ ଦରଖାସ୍ତ ଏବେ ଲେଖିବ, ସରି, ଅନୁଚ୍ଛେଦ ଏବେ ଲେଖିବ। କାହିଁକି ଲେଖିବ? ଅନୁଚ୍ଛେଦ ମାନେ କ'ଣ? ଗୋଟେ ପାରାଗ୍ରାଫଟା ଆମକୁ ଦେଇଥିବ ବା ତଳେ ଚାରି ପାଞ୍ଚଟା କୋଶ୍ଚିନ୍ ଆମକୁ ଦେଇଥିବ, ସେ କୋଶ୍ଚିନ୍ ଆମେ କରିବା। ଅର୍ଥାତ୍ ଯଦି ବି ଆମ ମାଇଣ୍ଡ କିଛି ପ୍ରୋବ୍ଲେମ୍ ଥାଏ, ମାଇଣ୍ଡରେ ବହୁତ ବୋରିଂ ଲାଗିଯାଇଥାଏ ଆମକୁ, ଅର୍ଥାତ୍ ଆମେ ଭାବିପାରେ ପ୍ରକୃତରେ କ'ଣ କରିବା, ତେବେ ଅନୁଚ୍ଛେଦ କଲାବେଳେ ଆମର କ'ଣ ହେବ? ମାଇଣ୍ଡ ପୁରା ରିଲାକ୍ସ ହେଇଯିବ। କାହିଁକି? ଆମେ ଦେଖି ଦେଖି କଲାବେଳେ ଆନ୍ସରଟା ଜଣାପଡ଼ିବ। ଅନୁଚ୍ଛେଦ ଲେଖା ହେଇଛି, ମୁଁ ତାକୁ ଦେଖି ଦେଖି ଲେଖୁଛି ତା ଉତ୍ତରଟାକୁ। 2 ଗୁଣନ 5 ଅର୍ଥାତ୍ 10 ମାର୍କ ତମକୁ ସେଠି ମିଳିଯିବ। ତେଣୁ ତମ ମନଟା ବହୁତ ଖୁସି ହେଇଯିବ। ତମ ମାଇଣ୍ଡ ଯେତେ ବୋରିଂ ଥାଉ ନା କାହିଁକି, ଯେତେ ବି ମୁଡ୍ ଖରାପ ଥାଉ ନା କାହିଁକି, ଯେତେ ତମ ଅନୁଚ୍ଛେଦ ଟିକେ କରିଦେବ, ତମ ମନ କ'ଣ ବହୁତ ଖୁସି ହେଇଯିବ। ଓକେ, ତେବେ ତାପର ଷ୍ଟେପ୍ରେ ଆମର କ'ଣ କରିବ? ଅନୁଚ୍ଛେଦ ହିଁ ଚେଷ୍ଟା କରିବ କରିବା ପାଇଁ। ଓକେ, ତାପରେ ଆସିଲା ପତ୍ର ଲିଖନ। ପତ୍ର ଲିଖନ ଯଦିକା ବି ତୁମମାନଙ୍କୁ ଆସୁଛି ଲେଖିବ, କି ଯଦିକା ନ ଆସୁଛି ବି ତଥାପି ଚେଷ୍ଟା କରିବ ଯେ ମୁଁ କିଛିଟା ଜିନିଷ ଲେଖିଦେବି, ଯାହାଫଳରେ ଆମ ଷ୍ଟେପ୍ ମାର୍କ କିଛି ମିଳିଯିବ। ଯେମିତି ଆମେ କାହା ପାଖକୁ ପଠାଉଛେ, ଆମ ଜିନିଷ ବିଷୟବସ୍ତୁଟା କ'ଣ, ଟିକେ ଆରମ୍ଭ ତ କରିଦେବା ନା। ଭାବିନ ଯେ ମୋତେ ପତ୍ର ଆସୁନି ଜମା।
ମୁଁ ତ କିଛି ଜାଣିଛି ନା ପତ୍ର ବିଷୟରେ, କିନ୍ତୁ ଚେଷ୍ଟା କରିବ ଯେ ମୁଁ କିଛିଟା ବି ଲେଖିଦେବି। କିଛି ନ କରିବା ଅପେକ୍ଷା କିଛି କରିଦେବାଟା ଭଲ। କାହିଁକି ନା ନାହିଁ ମାମୁଁ ଅପେକ୍ଷା କଣ ମାମୁଁଟା ଆମର କୁହାଯାଏ ଭଲ ବୋଲିକା। ତେଣୁ ଯଦିକା ମୋତେ କିଛି ବି ଆସୁନି, ମୁଁ ଟିକିଏ ତ ଲେଖିଦେବି, 1 ମାର୍କ ତ ମିଳିଯିବ କି 2 ମାର୍କ ତ ମୋତେ ଅତି ବେଶୀ ମିଳିଯିବ ନା। ତେଣୁ ପ୍ରଥମେ ତାପରେ ଚେଷ୍ଟା କରିବ କ'ଣ ପତ୍ର ଲେଖିବା ପାଇଁ। ଏଇସବୁ କଲା ଭିତରେ ତ ଯେଉଁ ଜିନିଷ ବାରମ୍ବାର ଭାବିଲ, ମୁଁ କହିଛି ନା କ'ଣ, ଗୋଟେ ଜିନିଷ ବାରମ୍ବାର ଭାବିବା ପାଇଁ ଚେଷ୍ଟା କରିବ, ଯାହାଫଳରେ ଏଇସବୁ ଜିନିଷ ଭାବିଲା ବେଳେ ତୁମର ସରଳାର୍ଥ ଆଉ ଦୀର୍ଘ ଉତ୍ତରମୂଳକ ଯେଉଁ କୋଶ୍ଚିନ୍ ରହିଲା, ସେ କୋଶ୍ଚିନ୍ ମଧ୍ୟ କିଛି ମନେ ପଡ଼ିଯିବ। କାରଣ ତୁମ କ୍ଲାସ୍ରେ ପଢ଼ିଛ, ଟ୍ୟୁସନ୍ରେ ପଢ଼ିଥିବ କିମ୍ବା ପ୍ରାକ୍ଟିସ୍ ମଧ୍ୟ କରିଥିବ ନା। ତେଣୁ ଅଟୋମେଟିକ୍ ଆମ ମାଇଣ୍ଡ କ'ଣ କରିବ, ଆମେ ଭାବିବା ଫଳରେ ସେ ସରଳାର୍ଥ ଦୀର୍ଘ ଉତ୍ତରମୂଳକ ଅଟୋମେଟିକ୍ କ'ଣ କରିବ, କିଛି କିଛି ଆମ ମନେ ପକାଇ ଦେବ, ଯାହାଫଳରେ ଆମେ ସରଳାର୍ଥ କିଛି ତ ଲେଖିପାରିବା। ସବୁ ମନେ ପଡ଼ୁନି, ମୁଁ କହିବିନି ଯେ ସବୁ ତ ମନେ ପଡ଼ିଯିବ, ଯେତେ ଆମେ ଦରକାର ଆମ ଯେତିକି ଲେଖିବା ପାଇଁ ସବୁ ତ ମନେ ପଡ଼ିଯିବ ନା, କିଛି ତ ମନେ ପଡ଼ିଯିବ ନା। ତେଣୁ ସେ ସବୁ ଜିନିଷ ଆମେ ଏଠି କ'ଣ ଆରାମରେ ଲେଖିଦେଇ ପାରିବା। ତେଣୁ ସରଳାର୍ଥ ଆଉ ଦୀର୍ଘ ଉତ୍ତରମୂଳକ ଆମେ ମଧ୍ୟ କ'ଣ ଅଳ୍ପ ଅଳ୍ପ କିଛି, ବେଶୀ ନ ନା କାହିଁକି, ମାଇଣ୍ଡକୁ ଭାବି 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 କେଉଁ ବିଷୟ ଦେଇଛି, ଏ ବିଷୟରେ ମୁଁ କ୍ଲାସ୍ ରୁମ୍ରେ କ'ଣ ପଢ଼ିଥିଲି, ଆମ ଟିଚର ମୋତେ କ'ଣ ବୁଝେଇଥିଲେ, ସେ ବିଷୟ ବାରମ୍ବାର ମନେ ମନେ ଭାବି ଭାବିକା କ'ଣ କରିବ, ଚେଷ୍ଟା କରିବ ସେ ଜିନିଷ ଲେଖିବା ପାଇଁ। ବାରମ୍ବାର ଭାବିବା ଫଳରେ ମନେ ପଡ଼ିଯିବ। ଆମ ମାଇଣ୍ଡ ଖୋଜିବ ପ୍ରକୃତରେ ପିଲାଟା କେଉଁ ଦିନ ପଢ଼ିଥିଲା, ତାଙ୍କ କ୍ଲାସ୍ରେ କ'ଣ ପଢ଼ିଥିଲା, ସେ ନିଜେ ରିକଲ୍ କରିବ ଯେ ପ୍ରକୃତରେ ହଁ, ଏ ପିଲାଟା ଏଇ ବିଷୟରେ ଏଇ ଜିନିଷଟା ପଢ଼ିଥିଲା। ତେଣୁ ସେ କ'ଣ କରିବ, ସେ ଜିନିଷଟା ଆମ ମାଇଣ୍ଡକୁ କ'ଣ ଆମର ମାଇଣ୍ଡକୁ ଆସିବ। ଏବେ ଆମେ କ'ଣ ଏବେ ବହୁତ ଖୁସିରେ ସେ ଜିନିଷଟା ମଧ୍ୟ ଲେଖିଦେଇପାରିବା। ଯଦି ଆଉ କିଛି ଆସୁନି, ଅଳ୍ପ ଅଳ୍ପ କିଛି ଲେଖିବା ପାଇଁ ଚେଷ୍ଟା କରିବ। ତେବେ ଏଇସବୁ ଜିନିଷ ଲେଖିଲା ପରେ, ଷ୍ଟେପ୍ ବାଇ ଷ୍ଟେପ୍ ଗଲା ପରେ ତୁମେ କ'ଣ ଗୋଟେ ବେଟର୍ ରେଜଲ୍ଟ ପାଇପାରିବ। ଆଉ ଗୋଟେ ଜିନିଷ ହେଲା ଆମର ସର୍ଟ କୋଶ୍ଚିନ୍ ଟାଇପ୍ର। ଯେଉଁ ସର୍ଟ କୋଶ୍ଚିନ୍ ରହିଲା, ସର୍ଟ କୋଶ୍ଚିନ୍ ପ୍ରଥମେ ଯେତେ ସବୁ ବିଷୟ ତୁମେ ପଢ଼ିଛ, ବାରମ୍ବାର ରିକଲ୍ କରିଦେବ ମନ ଭିତରେ 5 ମିନିଟ୍ କାଳ। କୋଶ୍ଚିନ୍ ପ୍ରଥମେ କ'ଣ କରିବ, ଲାଇନ୍ ବାଇ ଲାଇନ୍ ପଢ଼ି ଚାଲିବ। ପ୍ରଥମେ ଦେଖିବ ମୁଁ କେଉଁ କୋଶ୍ଚିନ୍ରେ ସିଓର ଅଛି। ଯେଉଁ କୋଶ୍ଚିନ୍ ପ୍ରଥମେ ସିଓର ଅଛ, ସେ କୋଶ୍ଚିନ୍ ପ୍ରଥମେ କରିଦିଅ, ତେବେ ଟେନସନ୍ ଆମର ରହିବନି। ଯଦି ମୁଁ ଗୋଟେ କୋଶ୍ଚିନ୍ ପୁରା ସିଓର ଅଛି, ହଁ, ଏ କୋଶ୍ଚିନ୍ ମୋର ନିହାତି ହେବ, ତେଣୁ ସେ କୋଶ୍ଚିନ୍ କରିଦେବ। ତାପରେ ଷ୍ଟେପ୍ କ'ଣ ରହୁଛି? ମୋତେ କେଉଁ କୋଶ୍ଚିନ୍ ଅଧା ଆସୁଛି, ମୁଁ ଡାଉଟ୍ ରହୁଛି, ଚାରିଟା ଅପସନ୍ ମୋର ଅଛି, ମୁଁ ଡାଉଟ୍ ରହୁଛି ଯେ ଏଇ କୋଶ୍ଚିନ୍ଟା ପଡ଼ିପାରେ, ସେଇ କୋଶ୍ଚିନ୍ଟା ପଡ଼ିପାରେ। ତେଣୁ ମୁଁ ଜାଣିପାରି ଏଇ ଅପସନ୍ଟା ହେଇପାରେ ବା ସେଇ ଅପସନ୍ଟା ହେଇପାରେ। ତେଣୁ ଗୋଟେ ବିନ୍ଦୁ ଦେଇଦେବ ଯେ ଏଇ ଅପସନ୍ଟା ମୋର ହେଇଯାଇପାରେ ବୋଲିକା। ତେଣୁ ତାପରେ ଚେଷ୍ଟା କରିବ କ'ଣ ଯେ ମନେ ପକାଇବ ବାରମ୍ବାର ଏଇ କୋଶ୍ଚିନ୍ର ପ୍ରକୃତ ଆନ୍ସରଟା କ'ଣ ହେବ। ଧୀରେ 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 କ'ଣ କରିବ, ଲାଷ୍ଟ ମୋମେଣ୍ଟଟା ଦେଖିବ ଯେ କିଛି ବି ନ ଆସୁଛି, ତାପରେ ଗୋଟେ ମନ ଇଚ୍ଛା ମାରିକି ଆସିବ। କ'ଣ ମନ ଇଚ୍ଛା କାହିଁ ମାରିବ? କିଛି ନ ଲେଖିବା ଅପେକ୍ଷା କିଛି ତ ଲେଖିବା ଭଲ ନା। ବାଇଚାନ୍ସ ଆମେ ଯେଉଁ ଅପସନ୍ଟା ମାରିଛେ, ସେଇଟା ବାଇଚାନ୍ସ ଠିକ୍ ହେଇଯାଇପାରେ, ବା ଗୋଟେ ଜିନିଷଟା ଲେଖିଛେ, ସେଇଟା ବାଇଚାନ୍ସ ଠିକ୍ ହେଇଯାଇପାରେ। ଆମର ଫୁଲ୍ ମାର୍କ ନ ଆସୁ, ହାଫ୍ ଆସିଯିବ। ତା ସହ ସର୍ଟ କୋଶ୍ଚିନ୍ ହାଫ୍ ଆସିବ ନୁହେଁ, ସର୍ଟ କୋଶ୍ଚିନ୍ ତ ଭୁଲ ହେଲେ ପୁରା ଭୁଲ ହେଇଯିବ। ତ ଅଲଗା କୋଶ୍ଚିନ୍ ରହିଲା ଆମର ସର୍ଟ କୋଶ୍ଚିନ୍ ବାଦେ, ସର୍ଟ କୋଶ୍ଚିନ୍ ଯେଉଁଟା ଭୁଲ ହେଲା ଭୁଲ ହେଇଯିବା, ଜାଗା କିଛି ବାଇଚାନ୍ସ ବି ଠିକ୍ ହେଇଗଲା, 1 2 ମାର୍କ, 5 ମାର୍କ। ବେଳେବେଳେ ତ ପିଲାମାନେ ଏମିତି ଢାବା ବାଡ଼ିକି ଲେଖିଦେଇକି ଆସନ୍ତି, ତାଙ୍କର ଫୁଲ୍ ମାର୍କ ମଧ୍ୟ କ'ଣ ପୁରା ଆନ୍ସର ଆମର ସେଇଠି ଆସିଯାଇଥାଏ। ଅର୍ଥାତ୍ ସେମାନେ ଯେଉଁ କୋଶ୍ଚିନ୍ର ଉତ୍ତର ମାରିଥାନ୍ତି, ସେ କୋଶ୍ଚିନ୍ ଉତ୍ତର ତାଙ୍କର ସେଇଟା ହେଇଥାଏ ବୋଲିକା। ସେମାନେ ପ୍ରକୃତରେ ଜାଣିନଥାନ୍ତି ପ୍ରକୃତରେ ସେମାନେ କ'ଣ ଲେଖୁଛନ୍ତି ବୋଲିକା, କିନ୍ତୁ ତାଙ୍କ ଯେଉଁ ଢାବା ବାଡ଼ି ଲେଖିଦେଇ ଆସିଥାନ୍ତି, ସେଥିରେ ତାଙ୍କର ମାର୍କ ନା ବହୁତ ଅଧିକ ହେଇଯାଇଥାଏ। ତେଣୁ କୌଣସି ବି କୋଶ୍ଚିନ୍ ଛାଡ଼ିବ ନାହିଁ। ତେଣୁ ତୁମର ପ୍ରଥମ କାର୍ଯ୍ୟ ଏଇଟା ରହିବ ଯେ ମୋର ପରୀକ୍ଷା ସରିବା ପୂର୍ବରୁ ମୁଁ ଚେକ୍ କରି 5 ମିନିଟ୍ ପୂର୍ବରୁ ମୁଁ କ'ଣ ଛାଡ଼ିଦେଲି କି। ସର୍ଟ କୋଶ୍ଚିନ୍ ତ କଦାପି ଛାଡ଼ିବ ନାହିଁ। ଲଙ୍ଗ କୋଶ୍ଚିନ୍ ଯେଉଁ ରହିଲା ଆମର, ସେ ଲଙ୍ଗ କୋଶ୍ଚିନ୍ ଦେଖିବ ଯେ ପ୍ରକୃତରେ ମୁଁ କିଛି ତ ଲେଖିପାରିବି। କେବେ ଛାଡ଼ିବନି ଯେ ଏଇ କୋଶ୍ଚିନ୍ଟା ମୋତେ ମୂଳରୁ ଆସୁନି, ମୋତେ ମୁଣ୍ଡରେ କିଛି ବି ପଶୁନି। ଆରେ କିଛି ତ ଆସିବ ନା। ବା ଗୋଟେ ବର୍ଷ ଭିତରେ ଆମେ ଦଶମ ପଢ଼ିଛେ, ମୁଣ୍ଡ ଭିତରେ କିଛି ତ ଗୋଟେ ଜିନିଷ ଥିବ ନା ଆମର। ତେଣୁ ସେ ନିହାତି ଭାବରେ ସେ ଦେଖିବ ପ୍ରକୃତରେ ସେ ଆମ ମନ ଭିତରେ କ'ଣ ଅଛି। ତେଣୁ ବାରମ୍ବାର ଚେଷ୍ଟା କରିବ ରିକଲ୍ କରିବା ପାଇଁ, ମନେ ପକାଇବା ପାଇଁ। ମନେ ପକାଇବା ଦ୍ୱାରା ଅଟୋମେଟିକ୍ ତୁମର ମନେ ପଡ଼ିଯିବ। ତେଣୁ ଏଇ ଯେଉଁ ଟିପ୍ସ ଯେଉଁ ତକ ଦେଲି ତୁମକୁ, ସେଇ ଟିପ୍ସ ତକ ନେଇକି ତୁମେ ନିହାତି ଭାବରେ ଏକ୍ଜାମ୍ ହଲ୍କୁ ଯାଅ। ଆଉ ଗୋଟେ କଥା, ମୁଣ୍ଡରେ କେବେ ହେଲେ ଟେନସନ୍ ରଖିବନି ଯେ ହଁ, ଆଜି ମୋର ଏକ୍ଜାମ୍ ଏତେ ଖରାପ ହେଇଯିବ, ଏତେ କ'ଣ ହେଇଯିବ, ସେଟା କ'ଣ ହେଇଯିବ। ନା, ପୁରା ରିଲାକ୍ସ ମାଇଣ୍ଡ, ଯେତେ ରିଲାକ୍ସ ମାଇଣ୍ଡରେ ଯିବ, ସେତେ ରିଲାକ୍ସରେ ଏକ୍ଜାମ୍ ଦେଇକି ଆସିବ, ଆଉ ସେତେ ରିଲାକ୍ସରେ ମଧ୍ୟ ମାଇଣ୍ଡ ଆମର କ'ଣ ମାର୍କ ଆମର ଆସିଯିବ। କିନ୍ତୁ ଯେତେ ଟେନସନ୍ ନେବା, ଆମର କ'ଣ ଅସୁବିଧା ହେବ? ଟେନସନ୍ ନେବା ଦ୍ୱାରା ଆମ ମନ, ଆମ ଯେଉଁ ମାଇଣ୍ଡ ରହିଲା, ସେ କୋଶ୍ଚିନ୍ଟା ବାରମ୍ବାର ରିକଲ୍ କରିପାରିବନି। ଅର୍ଥାତ୍ ଆମେ ଯେଉଁ କୋଶ୍ଚିନ୍ ଜାଣିଥିବା, ସେଟା ମଧ୍ୟ ଆମେ ଭୁଲିଯିବା। ତେଣୁ ଆମ ପ୍ରଥମ କର୍ତ୍ତବ୍ୟ ରହିବ କ'ଣ ଯେ ଆମେ କୌଣସି ଟେନସନ୍ ହିଁ ନେବାନି, ଆମେ ରିଲାକ୍ସରେ ଯିବା, ରିଲାକ୍ସରେ ଆସିବା, କୋଶ୍ଚିନ୍ ରିଲାକ୍ସ ମଧ୍ୟ ଲେଖିଦେଇକି ଆସିବା। ତେବେ ଆଶା କରୁଛି ମୁଁ ଯେଉଁ ଟିପ୍ସ ତକ ଦେଲି, ସେ ପିଲାମାନଙ୍କୁ, ଯେଉଁ ପିଲାମାନେ ଭିଡ଼ିଓ ତ ଦେଖୁଥିବେ, ସେମାନଙ୍କୁ ନିହାତି ଭାବରେ କାର୍ଯ୍ୟରେ ଲାଗିଯିବ। ଏବଂ ଯେଉଁ ପିଲାମାନଙ୍କୁ ସିଲେକ୍ସନ୍ କୋଶ୍ଚିନ୍ ଦରକାର, ମୋ ଚ୍ୟାନେଲରେ ସିଲେକ୍ସନ୍ କୋଶ୍ଚିନ୍ ଆମ ଦେଇଦେଇଛି ମୁଁ, ନିହାତି ଭାବରେ ସେଥିରୁ 80ରୁ 90% ସିଲେକ୍ସନ୍ ପଡ଼ିବାଟା ପଡ଼ିବ। ତେଣୁ ସେ ପିଲାମାନେ ନିହାତି ଭାବରେ ସେ କୋଶ୍ଚିନ୍ ଦୀର୍ଘ ଉତ୍ତରମୂଳକ ସରଳାର୍ଥ ଦେଖିଦେଇକି ମଧ୍ୟ ଯିବେ। ତେବେ ଆଜି ପାଇଁ ଏତିକି। ଆଶା କରୁଛି ସମସ୍ତ ପିଲାମାନଙ୍କର ଆମର ସାହିତ୍ୟ ଏକ୍ଜାମ୍ ବହୁତ ଭଲ ଭାବରେ ଯିବ। ତେବେ ନେକ୍ସଟ ଭିଡ଼ିଓରେ ଆମେ ଆମର ଯେଉଁ ନେକ୍ସଟ ଏକ୍ଜାମ୍ ରହିଲା, ତା ପାଇଁ ମଧ୍ୟ ସିଲେକ୍ସନ୍ କୋଶ୍ଚିନ୍ ଆଣିବା, ତା ପାଇଁ ମଧ୍ୟ ଭଲ ଭଲ ଟିପ୍ସ କିଛି ଆମେ ଆଣିକି ଆସିବା। ତେବେ ରହୁଛି, ଧନ୍ୟବାଦ।